ବୋଲି ବୁଦ୍ଧିରେ ବିଚାରଇ ବଳକ୍ଷା ବଳି ଚାହିଁ ବାହୁକ ବନ୍ଧୁ ବଡ଼ ସାଇଁ ହେ ନୀଳାଦ୍ରିଶ। ବୈରାଗିଏଛନ୍ତି ବେଡ଼ି ବିଦେହପୁରେ ଲୀଳା ବାଡ଼ି ବିଭୀଷଣ ବନ୍ଦିତ ବିଦେହ ବାଳିକାନ୍ତ ବାନର ପତି ଦଳେ ବେଡ଼ି ହେ ନୀଳାଦ୍ରିଶ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆପଣମାନେ ଶ୍ରବଣ କରୁଥିଲେ ପରମ ଶ୍ରଦ୍ଧେୟ ପ୍ରାତସ୍ମରଣୀୟ ପଣ୍ଡିତ ଶ୍ରୀ ପଦ୍ମନାଭ ତ୍ରିପାଠୀ ଶର୍ମା ମହାଭାଗଙ୍କର ମୁଖାରବିନ୍ଦରୁ ମହାପ୍ରଭୁଙ୍କର କିଏ ଜଗନ୍ନାଥଙ୍କର ଇଚ୍ଛା ଶକ୍ତି ଅତି ସୁନ୍ଦର ଭାବରେ ଶ୍ରବଣ କରୁଥିଲେ ପ୍ରସଙ୍ଗକୁ। ଆନନ୍ଦ କନ୍ଦ ସଚ୍ଚିତାନନ୍ଦ ଚିନ୍ମୟ ଘନ ଅଶରଣ ଶରଣ ପଦ୍ମ ପଲାଶ ଲୋଚନ ଅଘଟନ ଘଟନ ପଟି ଅସି ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଦିବ୍ୟ ଦିବ୍ୟ ସଭ୍ୟ ସଭ୍ୟ ଭବ୍ୟ ଭବ୍ୟ ପ୍ରଲଭ୍ୟ ପ୍ରଲଭ୍ୟ ସାକ୍ଷାତ ମନମଥ ମନମଥ ମୃଦୁଲ ମୃଦୁଲ ମଞ୍ଜୁଲ ମଞ୍ଜୁଲ ଦୀନ ଦୟାଲ ଅକୃତ କର୍ତ୍ତା ଅମୃତ ମମତା ଦୃଷ୍ଟ ଦ୍ରଷ୍ଟା ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଏ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ପତିତ ପାବନ ନାରାୟଣଙ୍କର ଅତି ଦିବ୍ୟ ଦର୍ଶନ ଆମେମାନେ କରୁଛେ। ଇଏ ଅପୂର୍ବ ସମୟ ଏବଂ ପ୍ରଭୁ ଭକ୍ତ ପାଇଁ କିଛି ବି କରିପାରନ୍ତି, ଜାଣନ୍ତି ଆପଣ? ଭକ୍ତ ପାଇଁ ଇଏ ପ୍ରଭୁ ସୁନା ଥାଳିରେ ଆଣିକିରି ଭୋଗ ପରସି ଦେଇପାରନ୍ତି, ଭକ୍ତ ପାଇଁ ଭକ୍ତ ହାତରୁ ନଡ଼ିଆ ନେଇପାରନ୍ତି, ଭକ୍ତ ପାଇଁ ରଥକୁ ଅଟକେଇ ଦେଇପାରନ୍ତି, ଭକ୍ତ ପାଇଁ ଇଏ ଭକ୍ତ ଦ୍ୱାରେ ଛିଡ଼ା ହେଇପାରନ୍ତି, ଭକ୍ତ ପାଇଁ ଭକ୍ତର ପାଦକୁ ଧୋଇ କଣ୍ଟା କାଢ଼ି ଦିଅନ୍ତି, ଆଉ ଭକ୍ତ ଆଣିଥିବା ଖୁଦ ଭଜାକୁ ପ୍ରଭୁ ପାଇବା ପାଇଁ କାଙ୍ଗାଳ ହୋଇଯାଆନ୍ତି। ଯିଏ ରାଜାଧି ରାଜରାଜେଶ୍ୱର ଦେବାଧି ଦେବରାଜ ମଣିମା, ସେ ଭକ୍ତ ପାଇଁ କିଛି ବି କରିପାରନ୍ତି। ଭକ୍ତ ତାଙ୍କର ପ୍ରାଣ, ଆଉ ସିଏ ହେଉଛନ୍ତି ଭକ୍ତଙ୍କର ପ୍ରାଣ। ପୁଲ୍ଲେନ୍ଦି ବରଲୋଚନମ ନବଘନମ ଶ୍ୟାମାଭିରାମ କୃତିଂ ବିଶ୍ୱେଶଂ କମଲା ବିଲାସ ବିଲସଦ ପାଦାର ବିନ୍ଦଦ୍ୱୟଂ। ମହାପ୍ରଭୁଙ୍କର ଇଏ ଅପୂର୍ବ ଦର୍ଶନ ଏବଂ ଜୟ ଜଗନ୍ନାଥ ଟିଭିରେ ମୋର ବାପା ମା ଭାଇ ଭଉଣୀ ସମସ୍ତଙ୍କୁ ଯେଉଁମାନେ ଦେଖୁଛନ୍ତି, ମହାପ୍ରଭୁଙ୍କର ଏ କଥାକୁ ଯେଉଁମାନେ ଶ୍ରବଣ କରୁଛନ୍ତି, ମହାପ୍ରଭୁଙ୍କର କଥାକୁ ଶ୍ରୀମୁଖକୁ ଦର୍ଶନ କରୁଛନ୍ତି, ସମସ୍ତଙ୍କୁ ଏ ଅକିଞ୍ଚନ ତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା ଭକ୍ତି ସମ୍ମାନ ଅର୍ପଣ କରୁଛି। ମହାପ୍ରଭୁ କାହା ପାଇଁ ଯୁଦ୍ଧ କ୍ଷେତ୍ରକୁ ଯାଇଥିଲେ? ଭକ୍ତ ପାଇଁ ତ ପ୍ରଭୁ କିଛି ବି କରିପାରନ୍ତି। ପରମାର୍ଥସ୍ତ୍ୱମେବୈକୋ ଭବାପ୍ୟୟ ବିବର୍ଜିତ ନିତ୍ୟାନନ୍ଦ ସ୍ୱରୂପಂ ତ୍ୱାଂ ବିନ୍ଦନ୍ତି ଧ୍ୟାନ ଚକ୍ଷୁଷ। ପ୍ରଭୁ ଆପଣ ହେଉଛନ୍ତି ଅଜ, ଆପଣ ହେଉଛନ୍ତି ଅବନୀଶ୍ୱର ଏବଂ ଏକମାତ୍ର ପରମବସ୍ତୁ ହେଉଛନ୍ତି ଯୋଗୀଗଣଙ୍କର ଧ୍ୟାନ ଦ୍ୱାରା ଆପଣଙ୍କୁ ନିତ୍ୟାନନ୍ଦ ସ୍ୱରୂପ ବୋଲି ଅନୁଭବ କରନ୍ତି। ଆପଣ ହିଁ ପରାତ୍ପର ପ୍ରଭୁ, ଆପଣ ଚିନ୍ମୟ ଅଟନ୍ତି, ଜଗଦୀଶ୍ୱର, ଜଗତର ଆଧାର ସ୍ୱରୂପ। ଚିନ୍ମାତ୍ରಂ ଜଗତାମୀଶମଧିଷ୍ଠାନଂ ପରାତ୍ପରಂ କଥಂ ତୁ ମୂଳ ହୃଦୟାସ୍ତ୍ୱାಂ ଜାନନ୍ତି ସୁନିର୍ମଳମ୍। ଯେଉଁମାନେ କାମ ଅର୍ଥ ଲିପ୍ସାର ବ୍ୟାକୁଳ, ସେମାନେ କେବଳ ଏଇ ସଂସାରରେ ୟାତାୟାତ କରନ୍ତି, ଶ୍ରାନ୍ତ ହୋଇକିରି ଅସୀମ ଦୁଃଖ ଲାଭ କରନ୍ତି। ପ୍ରଭୁ ଯିଏ ଆପଣଙ୍କ ପାଦକୁ ଧରିଛି ସିଏ ଧନ୍ୟ ହେଇଯାଇଛି, ସିଏ କୃତକୃତ୍ୟ ହେଇଯାଇଛି। କାହା ପାଇଁ ପ୍ରଭୁ ଯୁଦ୍ଧକୁ ଯାଇଥିଲେ? ରାଜାଙ୍କ ପାଇଁ। ଇଏ କ୍ଷେତ୍ରର ରାଜା ଗଜପତି ପୁରୁଷୋତ୍ତମ ଦେବ ମହାପ୍ରଭୁ ଯୁଦ୍ଧ କ୍ଷେତ୍ରକୁ ଆସିଛନ୍ତି ଯୁଦ୍ଧ କରିବା ପାଇଁ। ବଡ଼ ଭାଇ ସାନ ଭାଇ ଇଏ କଳା ଘୋଡ଼ା କଳା ଘୋଡ଼ା ଧଳା ଘୋଡ଼ା ଉପରେ ବେନି ଭାଇ ଚଢ଼ିକିରି ଅଶ୍ୱାରୋହଣ କରି ଯାଇଛନ୍ତି ଯୁଦ୍ଧ କରିବା ପାଇଁ। ପ୍ରମାଣ ମଧ୍ୟ ରହିଛି, ମାଣିକ ଗୌଡ଼ୁଣୀ ଠାରୁ ମହାପ୍ରଭୁ ଦହି ମଧ୍ୟ ପିଇଛନ୍ତି ଏବଂ ମୁଦ୍ରିକାଟିକୁ ମଧ୍ୟ ବନ୍ଧା ପକେଇଛନ୍ତି, ରଖିଛନ୍ତି। ଆଉ ରାଜା ଯେତେବେଳେ ପଛରେ ଯାଇଛନ୍ତି, ଦେଖିଦେଇଛନ୍ତି ମୁଦ୍ରିକାଟିକୁ, ଆଖିରୁ ଲୁହ ଝରି ପଡ଼ିଛି। ତେଣୁ ଏ ସୁନ୍ଦର ପ୍ରସଙ୍ଗକୁ ଆମେମାନେ ଶ୍ରବଣ କରିବା। ଫାଳେ ବଜ୍ରକବାଟ ମହାପ୍ରଭୁଙ୍କର ପଡ଼ିଯାଇଛି। କାହିଁକି ପଡ଼ିଯାଇଛି? ଫାଳେ ବଜ୍ରକବାଟ ଏଥିପାଇଁ ପଡ଼ିଯାଇଛି ଯେ ସନ୍ଧ୍ୟାଧୂପ ସମ୍ପନ୍ନ ହୋଇଛନ୍ତି। ମହାପ୍ରଭୁଙ୍କର ସନ୍ଧ୍ୟାଧୂପ ସମ୍ପନ୍ନ ହେବା ପରେ ଇଏ ସଂକେତ ହେଉଛି ଫାଳେ ବଜ୍ରକବାଟ ପଡ଼ିଯିବ। ଭକ୍ତ ଦର୍ଶନ କରୁଛନ୍ତି। ଇଏ ପରମାର୍ଥର ମାର୍ଗ। ସଂସାର ହେଉଛି ସ୍ୱାର୍ଥର ମାର୍ଗ।
ଆଉ ଯିଏ ଜଗନ୍ନାଥଙ୍କୁ ଆସିକିରି ଦର୍ଶନ କରୁଛି, ଜଗନ୍ନାଥଙ୍କ କଥାକୁ ଶ୍ରବଣ କରୁଛି, ଏ ପରମାର୍ଥ। ସଂସାରରେ ସ୍ୱାର୍ଥ ଅଛି, ଏଠି ପରମାର୍ଥ ଅଛି। ଆଉ ପ୍ରଭୁଙ୍କର ସାକ୍ଷାତକାର ଯିଏ କରିଦିଏ, ପ୍ରଭୁଙ୍କର ସାକ୍ଷାତକାର ସେମିତି ପ୍ରାପ୍ତ ହୁଏନି ସମସ୍ତଙ୍କୁ। କହୁଛନ୍ତି ମହାପ୍ରଭୁ, ଆପଣଙ୍କର ସାକ୍ଷାତକାର ସେମାନଙ୍କ ଭାଗ୍ୟରେ ଦୈବାତ ଘଟିଥାଏ। ତେଣୁ ପ୍ରଭୁଙ୍କର କୃପା। କାମାର୍ଥ ଲିପ୍ସା ସମ୍ଭ୍ରାନ୍ତಂ ଚେତସୋ ଅତ୍ୟନ୍ତ ଦୁଃଖିନଃ ଗତା ଗତପଥେ ଶ୍ରାନ୍ତାଃ ସୁଖ ଭାଜଃ କଦାଚନ ଅନୁକମ୍ପେ ମାଙ୍ଗନାଥ ସୁଦିନଂ ଶରଣାଗତଂ ମୂଢ଼ಂ ଦୁଷ୍କୃତ କର୍ମାଣଂ ପତିତଂ ଭବସାଗରେ। ତେଣୁ ଭକ୍ତ ଆଜି ପ୍ରଭୁଙ୍କୁ ପ୍ରଣାମ କରି କ'ଣ କହୁଛି? ମଣିମା, ମୁଁ ଅତି ଦୀନହୀନ, ମୋର ଅନ୍ୟ କେହି ହେଲେ ନାହାନ୍ତି ପ୍ରଭୁ ଏ ସଂସାରରେ, ତେଣୁ ମୁଁ ଆପଣଙ୍କର ଶରଣାପନ୍ନ। ଦୟାକରି ହେ ଜଗତାଧାର, ମୋତେ ରକ୍ଷା କରନ୍ତୁ ମହାପ୍ରଭୁ। ହେ ନାଥ, ନିଜ କାର୍ଯ୍ୟରେ ଅବହେଳା କରି ଏ ଦୀନ ଅନାଥ ଜନମାନଙ୍କୁ ଦୟା କରନ୍ତୁ। ଆପଣଙ୍କର ଭିନ୍ନ ଏପରି ଦୀନବନ୍ଧୁ ଏଇ ବ୍ରହ୍ମାଣ୍ଡ ମଧ୍ୟରେ ଏପରି କିଏ ଅଛି ମଣିମା? ଆପଣଙ୍କ ପରି ଠାକୁର କିଏ ଅଛି? କୋ ନ୍ୟସ୍ତସଦୃଶୋ ବନ୍ଧୁର୍ବ୍ରହ୍ମାଣ୍ଡେ ନାଥ ବର୍ତ୍ତତେ, ସ୍ୱକର୍ତ୍ତବ୍ୟାନପେକ୍ଷୋ ଯୋ ଦୀନନାଥ ଦୟାଳୁ ଦୟାକୁଳ। ଆପଣଙ୍କ ପରି ଠାକୁର ସଂସାରରେ କେହି ନାହିଁ। ଜଗ ବନ୍ଧୁ ପରି ଜଣେ ସାମନ୍ତ ନାହିଁ, ନାହିଁ ତ 14 ଭୁବନ ବାରତା ଜାଣନ୍ତି, ଚକ୍ରରେ ଛେଦନ୍ତି ଆରତ ନାହିଁ, ନାହିଁ ତ। ଆପଣଙ୍କ ପରି ସାମନ୍ତ ଦେଖନ୍ତୁ କେତେ ହାତ ଉପରକୁ ଉଠି ଯାଉଛି। ଯିଏ ତ ଦେଖୁଛି ସିଏ ତ କହୁଛି, ମଣିମା ତମେ ମୋ ଆଡ଼େ ଚାହିଁଛ, ତମେ ମୋ ଆଡ଼େ ଚାହିଁଛ। ସତରେ ପ୍ରଭୁ ଆପଣ କାହା ଆଡ଼େ ଚାହିଁଛନ୍ତି କୁହନ୍ତୁ ମଣିମା, ଆପଣ କାହା ଆଡ଼େ ଚାହିଁଛନ୍ତି? ଇଏ ଚକା ଚକା ଆଖି, ଭକ୍ତମାନେ କୁହନ୍ତି ଜଗତକୁ ଆପଣ ଚାହିଁଛନ୍ତି, ସଂସାରୀମାନେ କୁହନ୍ତି ପ୍ରଭୁ ମୋ ଆଡ଼େ ଆପଣ ଚାହିଁଛନ୍ତି, ଯୋଗୀମାନେ କୁହନ୍ତି ଆପଣ ଜଗତକୁ ଦେଖୁଛନ୍ତି, ଆଉ କିଏ କହେ ପ୍ରଭୁ ଆପଣ ରାଧାରାଣୀକି ଚାହିଁଛନ୍ତି। ରସାନନ୍ଦ ରାଧା ସରସବ ପୁରାଲିଙ୍ଗନ ସୁଖୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ତେଣୁ ମହାପ୍ରଭୁ ଆପଣ ରାଧାଙ୍କୁ ଚାହିଁଛନ୍ତି ମଣିମା, ରାଧାରାଣୀଙ୍କୁ ଚାହିଁଛନ୍ତି। ସୁନ୍ଦର ଭାବରେ ଛୋଟ ଶିଶୁଟିକୁ ମଧ୍ୟ କାନ୍ଧ ଉପରେ ବସେଇ ଦେଉଛନ୍ତି। କାରଣ ଆପଣ ଆମେମାନେ ସମସ୍ତେ ନିଶ୍ଚିତ ଭାବରେ, ଏବେକାର ତ ପରମ୍ପରା ଭିନ୍ନ ହେଇଗଲାଣି, ଯେତେବେଳେ ମନ୍ଦିରକୁ ଯାଉ ଭିଡ଼ ହେଇଥାଏ, ଆମର ବାପା କି ଅଜା ମାମୁଁ ଜେଜେ ଆମକୁ କାନ୍ଧ ଉପରେ ବସେଇ ଦିଅନ୍ତି, ଦାଦା କାନ୍ଧ ଉପରେ ବସେଇ ଦେଇଛନ୍ତି। ଆଉ କାନ୍ଧ ଉପରେ ବସେଇକିରି କ'ଣ ଚିହ୍ନେଇ ଦିଅନ୍ତି ଜଗନ୍ନାଥଙ୍କୁ, ବାବୁରେ ଇଏ ଆମ ଘରର ମୁରବୀ, ଇଏ ମାଲିକ, ଇଏ ବଡ଼ ଠାକୁର, କଳା ଠାକୁର, ଇଏ ଜଗନ୍ନାଥ। ପାଟିରେ ହୁଏନି ଶିଶୁଟିର ପାଟିରେ ଜଗନ୍ନାଥ ବୋଲି, ଜଗା ଜଗା ବୋଲି ଡାକେ। ତେଣୁ ଭାବ, ତେଣୁ ସୁନ୍ଦର ଭାବରେ ଦେଖନ୍ତୁ, ସିଂହ ଦ୍ୱାରେ ପଡ଼େ ବେତବାଡ଼ି, ବାଜନ୍ତେ ପାତକ ଯାଏ ଛାଡ଼ି। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଏଠି ଏକ ଏକ ଆରେକ ହୁଡ଼ାହୁଡ଼ି। ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ଲାଗି ଏକକୁ ଆରେକ ହୁଡ଼ାହୁଡ଼ି ଆହେ ନୀଳଗିରି। ଆପଣଙ୍କ ଦର୍ଶନ ପାଇଁ। ଜୟ ଗୋବିନ୍ଦ ଗୋକୁଳ ସୁନ୍ଦର, ଜୟ ରାମ ଅନୁଜ ଦାମୋଦର, ଜୟ କଂସାରୀ ଜଗତ ତାରଣ, ଜୟ ମାଧବ ନନ୍ଦକ ଧାରଣ, ଜୟ ରମା ରମଣ ଦଇତାରୀ, ଜୟ ଅନନ୍ତ ଅଖିଳ ବିହାରୀ। ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ଦର୍ଶନ କରିବା ପାଇଁ ପ୍ରବେଶ କରୁଛନ୍ତି। ଇଏ ଭୂ ବୈକୁଣ୍ଠ, ଭୂ ସ୍ୱର୍ଗ ଇଏ ମହାପ୍ରଭୁଙ୍କର। ମହାପ୍ରଭୁ ଏଠି କୃପା କରିବା ପାଇଁ ବିରାଜମାନ କରିଛନ୍ତି। ଉଚା ବଚ ଭ୍ରମା ଦୁଃଖଂ ଜଳଯନ୍ତ୍ର ଘଟିମିବ ଅଜସ୍ରମଧିକର୍ତାରಂ ପରିତ୍ରାହି କୃପାନିଧେ। ଭକ୍ତ କହୁଛି, ମଣିମା, ମୁଁ ଗୋଟେ ଜଳଯନ୍ତ୍ର ଘଟ ପରି ଉର୍ଦ୍ଧ୍ୱ ଅଧଃ ଭ୍ରମଣ ଜନିତ ମୁଁ ନିରନ୍ତର ଦୁଃଖ ପାଉଛି ମଣିମା। କାରଣ ସଂସାର ହେଉଛି ଦୁଃଖାଳୟ। ସଂସାରରେ ସୁଖ ଅଛି? ସଂସାରରେ କେବଳ ଦୁଃଖ। କାମନା ହେଉଛି ଦୁଃଖ। ନୈରାଶ୍ୟମ ପରମಂ ଦୁଃଖମ। ତେଣୁ ଆଶା ହିଁ ପରମಂ ଦୁଃଖಂ, ନୈରାଶ୍ୟଂ ପରମಂ ସୁଖମ। ଆଶା ହେଉଛି ପରମ ଦୁଃଖ ସଂସାରରେ। ସୁଖ ହେଉଛନ୍ତି ମହାପ୍ରଭୁଙ୍କର ଚରଣରେ ସୁଖ ରହିଛନ୍ତି। ସୁଖ ଇଏ ସଂସାରରେ ନାହିଁ। ତେଣୁ ଭକ୍ତ ଆଜି କହୁଛି, ମଣିମା, ଉଚାବଚ ଭ୍ରମା ଦୁଃଖମ ଜଳଯନ୍ତ୍ର ଘଟିମିବ ଅଜସ୍ରମଧିକର୍ତ୍ତାରଂ ପରିତ୍ରାହି କୃପାମ୍ବୁଧେ। ହେ କୃପା ସାଗର, ମୁଁ ସଂସାର ଦୁଃଖ ଭିତରେ ପଡ଼ିଛି ମଣିମା। ଅବଲୀଳା କ୍ରମେ ଆପଣଙ୍କ ନିକଟରୁ ସଂସାର ଯାତ୍ରା ନିର୍ବାହ ଉପାୟ ସଂଗ୍ରହ କରିବା ଆଶାରେ ଯେଉଁ ମୂଢ଼ଗଣ ଆପଣଙ୍କର ଉପାସନା କରନ୍ତି, ସେମାନେ ନିଶ୍ଚୟ ପ୍ରଭୁ ଆପଣଙ୍କର ଇଏ ମାୟାରେ ମୋହିତ ହୁଅନ୍ତି। ଭ୍ରାନ୍ତ ଜୀବ ସେମାନେ। କାରଣ ଇଏ ହେଉଛନ୍ତି ଜଗନ୍ନାଥ ଆଜ୍ଞା। ୟାଙ୍କ ପାଖରେ ଯିଏ ଯେତେ ଜାଲିଆ ହେବ, ମହାପ୍ରଭୁ ତାକୁ ସେତେ ହାଲିଆ କରିବେ। ଇଏ ଜଗତାଧାର। ତେଣୁ ୟାଙ୍କର ମହିମାକୁ ୟାଙ୍କର ସେବକମାନେ ଜାଣନ୍ତି। ଜଗନ୍ନାଥ ମହାପ୍ରଭୁଙ୍କର ମହିମାକୁ ସେବକମାନେ ଜାଣନ୍ତି, ଭକ୍ତମାନେ ଜାଣନ୍ତି, ସାଧୁମାନେ ଜାଣନ୍ତି, ସନ୍ଥମାନେ ଜାଣନ୍ତି, ପୁରୀର ସ୍ଥାନୀୟ ବାସିନ୍ଦା କେହି କେହି ଜାଣନ୍ତି, ଅଳ୍ପ କିଞ୍ଚିତ ଜାଣନ୍ତି। ସମସ୍ତେ କ'ଣ ଜାଣିପାରିବା ପ୍ରଭୁଙ୍କୁ? ପ୍ରଭୁଙ୍କୁ କିଏ ଜାଣିଲାଣି କି? ବ୍ରହ୍ମା ଶଙ୍କର ଜାଣିନାହାନ୍ତି ପୁରା। ବ୍ରହ୍ମାଙ୍କର ଚାରି ମୁଣ୍ଡ, ଶିବଙ୍କର ପାଞ୍ଚ ମୁଣ୍ଡ। ୟାଙ୍କୁ କ'ଣ ଜାଣିବା ସହଜ କଥା? ୟାଙ୍କୁ ଜାଣିବା ସହଜ କଥା ନୁହଁ। ହଁ, କେତେବେଳେ ଜାଣିପାରିବା? ସୋଇ ଜାନଇ ଯେହି ଦେହୁ ଜନାଇ, ସେତେବେଳେ ଜାଣିପାରିବା ଯେତେବେଳେ ସେ ନିଜେ ଜଣେଇ ଦେବେ। ଉଦ୍ଧବଙ୍କୁ ଜଣେଇ ଦେଲେ, ଅର୍ଜୁନଙ୍କୁ ଜଣେଇ ଦେଲେ ମହାପ୍ରଭୁ। ତେଣୁ ସିଏ ଯେତେବେଳେ ଜଣେଇ ଦେବେ, ଆମେ ଜାଣିଯିବା। ଆଉ ଜାଣିଗଲା ପରେ ଜାନତ ତୁମହି ତୁମହି ହୋଇଯାଇ, ଜାଣିଗଲେ ତାଙ୍କର ହେଇଯିବା, ସିଏ ଆମର ହେଇଯିବେ। ସିଏ ଆମର ହେଇଗଲେ, ଆମେ ତାଙ୍କର ହେଇଗଲେ, ସୁଖ ହିଁ ସୁଖ। ତେଣୁ ଜଗନ୍ନାଥ ଯାହାର, ଜଗନ୍ନାଥଙ୍କର ଯିଏ, ତା ଜୀବନରେ ଦୁଃଖ କେତେବେଳେ ଆସିବ? ଯିଏ ଜଗନ୍ନାଥଙ୍କୁ ଭଜୁଛି, ଜଗତର ମାଲିକ। ଭକ୍ତ ଆଜି ଦର୍ଶନ କରୁଛନ୍ତି, କିଛି କଥୋପକଥନ ମଧ୍ୟ ପରସ୍ପର ଭିତରେ ହେଉଛନ୍ତି। ଯୋଗକ୍ଷେମାଭିସନ୍ଧାନଂ ଯେ ମୂଢ଼ାସ୍ତ୍ୱାମୁପାସତେ ଲୀଳା ବିମୁକ୍ତିଦଂ ତେ ବୈ ତନ୍ମୟା ପରିମୋହିତାଃ। ନାରାୟଣେତି ତନ୍ନାମ କୀର୍ତ୍ତିତಂ ତୁ ଯଦୃଚ୍ଛୟା। ଭକ୍ତ କହୁଛି, ହେ ଜଗନ୍ନାଥ, ଆପଣଙ୍କର ନାରାୟଣ ନାମ ସଂକୀର୍ତ୍ତନ ସମଧିକ ପରିମାଣରେ ଇଏ ଚତୁର୍ବର୍ଗ ସାଧନ ନିମନ୍ତେ ସକ୍ଷମ। ହେ ନାଥ, ଆପଣ ପୃଥକ ପୃଥକ ଯଜ୍ଞର ପୃଥକ ପୃଥକ ଫଳ ପ୍ରଦାନ କରନ୍ତି। ଆପଣ ହିଁ ସଂସାର ସାଗରରେ ପତିତ ବ୍ୟକ୍ତିମାନଙ୍କର ଏକମାତ୍ର ଆଶ୍ରୟ। ଜଗନ୍ନାଥ ହେଉଛନ୍ତି ଆଶ୍ରୟ। ଦେଖୁନାହାନ୍ତି, ପ୍ରଭୁଙ୍କ ପାଖକୁ ଯିଏ ଆସିଛି, ପ୍ରଭୁ ତାକୁ ଶରଣାଗତି ପ୍ରଦାନ କରିଥାନ୍ତି। ସେଥିପାଇଁ ଆମର ପହଣ୍ଡି ପୂର୍ବରୁ ଦୈତାପତି ମାନେ କ'ଣ କୁହନ୍ତି? ଶ୍ରୀଭୁଜକେ ଅଶରଣ ଶରଣ। ଖୁଣ୍ଟିଆ ମାନଙ୍କର ଡାକ ଥାଏ, ଇଏ ଦୈତାପତି ମାନଙ୍କର ସ୍ୱତନ୍ତ୍ର ଡାକ। ମହାପ୍ରଭୁଙ୍କର ପ୍ରିୟ ସେବକ ଡାକ ଦିଅନ୍ତି ଦୈତାପତି ମାନେ, ଶ୍ରୀଭୁଜକେ ଅଶରଣ ଶରଣ, ଶ୍ରୀଭୁଜକେ ଦୁଷ୍ଟ ଦୈତ୍ୟ ନିବାରଣ, ଶ୍ରୀଭୁଜକେ ହିରଣ୍ୟକଶ୍ୟପ ବିଦାରଣ, ଶ୍ରୀଭୁଜକେ ଦୈତାପତି। ମହାପ୍ରଭୁ, ଆପଣ ଅଶରଣକୁ ଶରଣ ପ୍ରଦାନ କରିଛନ୍ତି। ବିଭୀଷଣ ରାକ୍ଷସର ଭାଇ, ରାବଣର ଭାଇ ହେଲେ ମଧ୍ୟ ବିଭୀଷଣ ହେଉଛନ୍ତି କିଏ? ରାବଣର ଭ୍ରାତା। ତେଣୁ ଶତ୍ରୁ ପକ୍ଷରୁ ଆସିଲେ ମଧ୍ୟ ପତ୍ନୀକୁ ହରଣ କରି ନେଇଯାଇଛି, ତାର ଭାଇ ଆସୁଛି ଏଠିକି। ମହାପ୍ରଭୁ ତାଙ୍କୁ ମଧ୍ୟ, ପ୍ରଭୁ ସମସ୍ତଙ୍କ କଥା ଶୁଣିଲେ। ସମସ୍ତେ କ'ଣ କହିଲେନି, ପ୍ରଭୁ ଆକୁ ନାକ କାନ କାଟି ଦିଅନ୍ତୁ, ବନ୍ଦୀ କରିଦିଅନ୍ତୁ, ମୃତ୍ୟୁଦଣ୍ଡ ଦେଇଦିଅନ୍ତୁ। କିଏ କହିଲା, ପ୍ରଭୁ ବନ୍ଦୀ କରିଦିଅ, ଯୁଦ୍ଧ ପରେ ଆମେ ମୃତ୍ୟୁଦଣ୍ଡ ଦେବା। ପ୍ରଭୁ ସମସ୍ତଙ୍କ କଥା ଶୁଣିଲେ। କଲେ କ'ଣ? ଯେହି ସୃଷ୍ଟି ଉପାଇ ତ୍ରିବିଧ ବନାଇ, ଯିଏ ଏଇ ତିନି ଲୋକକୁ ତିଆରି କରିଛନ୍ତି, ସଙ୍ଗ ସହାୟନ ଦୂଜା, କାହାର ସାହାଯ୍ୟ ନେଇନାହାନ୍ତି, ସେ ନିଜେ ନିର୍ମାଣ କରିଛନ୍ତି। ତୋର ଆଜ୍ଞା ଶିରେ ଧରି ବିରଞ୍ଚି, ଚତୁର୍ଦଶ ଭୁବନ ଅଛି ରଞ୍ଚି। ଇନ୍ଦ୍ର ଚନ୍ଦ୍ର ସୂର୍ଯ୍ୟ ଆଦି ଦେବତା, ତୋର ସର୍ଜିଲାରୁ ଏହି ବକତା। ସେ କାହାର ସାହାଯ୍ୟ ନେଇନାହାନ୍ତି। ସିଏ ପଚାରିବେ ମୁଁ କ'ଣ କରିବି କ'ଣ ନାହିଁ? ମହାପ୍ରଭୁଙ୍କୁ କ'ଣ ଜଣା ନାହିଁ? ସିଏ ସବୁ ଜାଣନ୍ତି।
ହେଉଛନ୍ତି ମାଲିକ। ତେଣୁ ତ୍ୱମେବ ଐଶିଷେ ଭକ୍ତ୍ୟା ଅନନ୍ୟୟା ପରିଚିନ୍ତିତ ଯେ ଅନ୍ୟୋ ମୁକ୍ତି ପ୍ରଦା ଦେବାଃ ଶାସ୍ତ୍ରେଷୁ ପରିନିଷ୍ଠିତାଃ। ମହାପ୍ରଭୁ ବିଭୀଷଣଙ୍କୁ ଶରଣାଗତି ପ୍ରଦାନ କଲେ। ଆଉ ଶରଣାଗତି ପ୍ରଦାନ କରି ଯେତେବେଳେ ଆଲିଙ୍ଗନ କରିକିରି ସେଇଠି ରାଜ୍ୟାଭିଷେକ କରିଦେଲେ, ଲଙ୍କାର ମାଲିକ କରିଦେଲେ ମହାପ୍ରଭୁ। ସୁଗ୍ରୀବାଦୀ ବାନରମାନେ ପଚାରିଲେ, କହିଲେ, ପ୍ରଭୁ, ଆପଣ ବିଭୀଷଣକୁ ବର୍ତ୍ତମାନ ରାଜା କରିସାରିଲେଣି, ରାବଣ ଯଦି ମନ ପରିବର୍ତ୍ତନ ହେଇଗଲା, 3-4 ଦିନ ପରେ ଆସିବ, କହିବ ପ୍ରଭୁ ମୁଁ ଆପଣଙ୍କ ଶରଣକୁ ଆସିଛି ମଣିମା, ମୋତେ ଆପଣ କ୍ଷମା କରନ୍ତୁ, ଆଉ ସୀତାଙ୍କୁ ମୁଁ ସମର୍ପଣ କରୁଛି, ତାହେଲେ ପ୍ରଭୁ କ'ଣ କରିବେ? ଭଗବାନ ଏଡ଼େ ଦୟାଳୁ, ଭଗବାନ କହୁଛନ୍ତି ଆରେ ମୁଁ ଲଙ୍କା ଦେଇଦେଲି ସିନା ବିଭୀଷଣକୁ, ଯଦି ରାବଣ ଆସିବ ମୋ ଶରଣକୁ ବର୍ତ୍ତମାନ ମୁଁ ରାବଣକୁ ଅଯୋଧ୍ୟା ଦେଇଦେବି। ବ୍ରହ୍ମାଣ୍ଡର ଠାକୁର ଦୟାଳୁ କୃପାଳୁ ଅଶରଣକୁ ଶରଣ ପ୍ରଦାନ କରନ୍ତି। ଯବନ ହୁଅନ୍ତୁ, ପତିତ ହୁଅନ୍ତୁ, ଯିଏ ଆସନ୍ତୁ ପ୍ରଭୁଙ୍କ ଶରଣକୁ ପଳେଇ ଆସିଲେ ଭଗବାନ ତାକୁ ତାର କଲ୍ୟାଣ କରିଦିଅନ୍ତି, କୃପା କରିଦିଅନ୍ତି ମହାପ୍ରଭୁ। କିନ୍ତୁ ଶରଣକୁ ଯିବା ଦରକାର। ତ ମହାପ୍ରଭୁ କାହା ପାଇଁ ଯୁଦ୍ଧ କ୍ଷେତ୍ରକୁ ଆସିଥିଲେ? ଏରା ଗଜପତି ରାଜା ଶ୍ରୀ ପୁରୁଷୋତ୍ତମ ଦେବଙ୍କ ପାଇଁ, ଗଜପତି ପଦ୍ମାବତୀ, ସାଲ୍ୱ ନରସିଂହ ଦେବ ଦକ୍ଷିଣର ରାଜା। ସେଥିପାଇଁ ଦକ୍ଷିଣ ଦ୍ୱାରରେ ଦେଖିବେ ଦୁଇଟି ଅଶ୍ୱ ଉପରେ ମହାପ୍ରଭୁ ବେନି ଭାଇ ବିରାଜମାନ କରିଛନ୍ତି ଯୁଦ୍ଧାବେଶରେ, ସୈନିକ ବେଶରେ। ଦକ୍ଷିଣ ଦ୍ୱାରରେ ଇଏ ଚିତ୍ରଣ ମଧ୍ୟ କରାଯାଇଛନ୍ତି, ଅଶ୍ୱ ଉପରେ ରହିଛନ୍ତି ମହାପ୍ରଭୁ ଅର୍ଥ ଦ୍ୱାରରେ। ଏବଂ ଶାଲ୍ୱ ନରସିଂହ ହେଉଛନ୍ତି କାଞ୍ଚିର ରାଜା। କାଞ୍ଚିର ରାଜା ହେଉଛନ୍ତି ଶାଲ୍ୱ ନରସିଂହ। ଶାଲ୍ୱ ନରସିଂହ ଯେତେବେଳେ ପୁରୀ ରାଜା ଗଜପତିଙ୍କ ସହିତ ଯୁଦ୍ଧରେ ଏକାଧିକ ଥର ହାରିଲେ, ଆମର ରାଜା ହାରିଗଲେ, ପରାସ୍ତ ହେଇଗଲେ। ଆଉ ଯେତେବେଳେ ମହାପ୍ରଭୁ ଯୁଦ୍ଧକ୍ଷେତ୍ରକୁ ଯାଇଛନ୍ତି, ସେ ଯୁଦ୍ଧରେ ମହାରାଜା ଆମର ବିଜୟ ହେଇକରି ଆସିଛନ୍ତି ସ୍ୱତନ୍ତ୍ର ଭାବରେ। ଆମେ ମା ନିଦର୍ଶନ କରୁଛେ ମହାପ୍ରଭୁଙ୍କର ଅପୂର୍ବ ଦର୍ଶନ, ଏବଂ ଏ ଦର୍ଶନ ଆମର କଲ୍ୟାଣ କରିଥାନ୍ତି ଏ ଦର୍ଶନ ମହାପ୍ରଭୁଙ୍କର। ତେଣୁ ସଂସାର ସାଗର ଭିତରେ ପତିତ ମୁଗ୍ଧ ବ୍ୟକ୍ତିମାନଙ୍କୁ ଜ୍ଞାନ ରୂପକ ନୌକାରେ ଆରୋହଣ କରାଇକିରି ମହାପ୍ରଭୁ ନିଜ କରୁଣାରୂପୀ କ୍ଷେପଣୀ ଦଣ୍ଡ ସାହାଯ୍ୟରେ ପରପାରକୁ ନେଇକିରି ଯିବା ପାଇଁ ପ୍ରସ୍ତୁତ ମହାପ୍ରଭୁ। ତେଣୁ ଏକାଗ୍ର ଭକ୍ତି ଯଦି ପ୍ରଭୁଙ୍କ ପ୍ରତି ରହିଛି, ପ୍ରଭୁ ଆପଣଙ୍କୁ ଯେଉଁ ବ୍ୟକ୍ତି ଏକାଗ୍ର ଧ୍ୟାନ କରେ, ଚିନ୍ତନ କରେ, ସିଏ ଆପଣ ତାକୁ ସଂସାର ସାଗରରୁ ଉଦ୍ଧାର କରିଦିଅନ୍ତି। ଛୋଟ ଶିଶୁଟିକୁ ଦେଖାଯାଉନି, ତାକୁ ଟିକେ ଉପରକୁ ଉଠେଇ ଦେଲେ କାଖେଇକିରି, ସିଏ ମହାପ୍ରଭୁଙ୍କୁ ଦେଖିକିରି ପିଲାବେଳେ ଇଏ ଗୋଟେ ଏକ ଅପୂର୍ବ ସ୍ମୃତି ଆଜ୍ଞା। ବୋଉ ସହିତ କି ବାବାଙ୍କ ସହିତ ନନାଙ୍କ ସହିତ ମନ୍ଦିର ଗଲେ ଏପରି ଭାବରେ ଆମକୁ ଟେକି ଦେଇଥାନ୍ତି। କାହିଁକି ନା ଆମର ଶରୀରର ଉଚ୍ଚତା କମ୍ ଥାଏ, ବ୍ରହ୍ମଙ୍କୁ ଦେଖିବା ପାଇଁ ଆମକୁ ଉପରକୁ ଉର୍ଦ୍ଧ୍ୱ ଉଠିବାକୁ ପଡ଼ିବ। ଇଏ ହେଉଛି ସଂକେତ। ଛୋଟ ପିଲାବେଳୁ ଆମେ ଏହାକୁ ଶିଖିଥାଉ। ତେଣୁ ଉର୍ଦ୍ଧ୍ୱಂ ଗଚ୍ଛନ୍ତି ସତ୍ୱ, ଭଗବାନଙ୍କୁ ଯିଏ ଆରାଧନା କରେ ସେମାନେ ଉର୍ଦ୍ଧ୍ୱ ଲୋକକୁ ପ୍ରାପ୍ତ ହୁଅନ୍ତି। ଆଉ ବାଲ୍ୟକାଳରୁ ଧର୍ମଧନକୁ ଯେଉଁମାନେ ସଞ୍ଚୟ କରନ୍ତି ସେମାନେ ତ ମହାପ୍ରଭୁ ତାଙ୍କୁ ନେଇକରି ଏମିତି ବସେଇ ଦିଅନ୍ତି ପଦରେ, ଯେଉଁ ପଦ ବ୍ରହ୍ମା ଇନ୍ଦ୍ରଙ୍କ ପାଇଁ ମଧ୍ୟ ଦୁର୍ଲଭ। ହଁ, ଭକ୍ତି ମାର୍ଗରେ ପ୍ରଥମେ ଦୁଃଖ ଆସେ, ପ୍ରଥମେ କଷ୍ଟ ଆସେ, କିନ୍ତୁ ମହାପ୍ରଭୁ ପୁରା କହୁଛନ୍ତି ଯସ୍ୟାମ ଅନୁଗୃହ୍ଣାମି, ମୁଁ ଯାହାକୁ କୃପା କରେ। କେତେ ଦୁର୍ଲଭ କଥା କହୁଛନ୍ତି ପ୍ରଭୁ, ଦେଖନ୍ତୁ ଆପଣ। ମହାପ୍ରଭୁ କହୁଛନ୍ତି ମୁଁ ଯାହାକୁ କୃପା କରେ ମୁଁ ତାର ସର୍ବପ୍ରଥମେ ଆଗ ଧନକୁ ହରଣ କରିଦିଏ। ଭକ୍ତ କହିଲା ପ୍ରଭୁ ଇଏ କେମିତିକା କୃପାଜ୍ଞ ମାଲିକ, ଆୟ ଆପଣ କୃପା କରିବେ ପ୍ରଭୁ, ଧନକୁ ଆଗ ହରଣ କରିଦେବେ ନା? ହଁ, ଯସ୍ୟାମ ଅନୁଗୃହ୍ଣାମି ହରିଷ୍ୟେ ତദ്ധନಂ ସଦୈହି, ତା ଧନକୁ ହରଣ କରିଦିଏ। କରୋମି ବନ୍ଧୁ ବିଚ୍ଛେଦଂ ସର୍ବଂ କ୍ଲେଶାଦି ଜୀବନಂ, ମୁଁ ତାକୁ ବନ୍ଧୁ ପରିବାର ସ୍ୱଜନ ଆତ୍ମୀୟଙ୍କ ଠାରୁ ମୁଁ ଦୂର କରିଦିଏ। କରୋମି ବନ୍ଧୁ ବିଚ୍ଛେଦମ ସର୍ବଂ କ୍ଲେଶାଦି ଜୀବନମ, ମୁଁ ତାର ଜୀବନକୁ କଷ୍ଟମୟ କରିଦିଏ, ଦୁଃଖମୟ କରିଦିଏ। ଭକ୍ତ କହିଲା ପ୍ରଭୁ ତାହେଲେ ଆପଣଙ୍କୁ କିଏ କାହିଁକି ଭକ୍ତି କରିବ ହେ? ଆପଣଙ୍କୁ ଭକ୍ତି କଲେ ଯଦି ଏତେ ଦୁଃଖ ଏତେ କଷ୍ଟ, ଆପଣଙ୍କୁ କିଏ କାହିଁକି ଭକ୍ତି କରିବ?
ତାପରେ ଭଗବାନ କହୁଛନ୍ତି, ମୋଠାରେ କରଇ ଯେ ଆସ, ମୁଁ ତାର କରେ ସର୍ବନାଶ। ଭଗବାନ କହିଦେଲେ କ'ଣ କ'ଣ ସର୍ବନାଶ କରିବି। ଭକ୍ତ କହିଲା, ପ୍ରଭୁ ଏତେ ଦୁଃଖ ଯଦି ପାଇବି ମୁଁ କାହିଁକି ଆପଣଙ୍କୁ, କିଏ କାହିଁକି ଭକ୍ତି କରିବ, କିଏ କାହିଁକି ଭଜନ କରିବ ମଣିମା, ଏତେ ଦୁଃଖ କାହିଁକି କିଏ ଭୋଗିବ? ତେଣୁ ମୋଠାରେ କରଇ ଯେ ଆସ ଗୋବିନ୍ଦ, ମୁଁ ତାର କରେ ସର୍ବନାଶ ଗୋବିନ୍ଦ। ପ୍ରଭୁ ଦୁଃଖକୁ ନାଶ କରିଦିଅନ୍ତି, କଷ୍ଟକୁ ନାଶ କରିଦିଅନ୍ତି, ଆଉ କିଛି ନୁହଁ। ଯସ୍ୟାମ ଅନୁଗୃହ୍ଣାମି ହରିଷ୍ୟେ ତద్ధନಂ ସଦେହି କରୋମି ବନ୍ଧୁ ବିଚ୍ଛେଦಂ ସର୍ବಂ କ୍ଲେଶାଦି ଜୀବନମ। ଜୀବନ କ୍ଲେଶମୟ ହୋଇଯାଏ ସେ ସମୟରେ। ଆଉ ଭଗବାନ କ'ଣ କହୁଛନ୍ତି, ତାପରେ ବି ଯଦି ମୋତେ ଏଇ ଭକ୍ତ ମନେ ରଖିଥାଏ, ତାପରେ ବି ସୁଦ୍ଧା ଯଦି ଭକ୍ତ ମୋତେ ଭୁଲି ନଥାଏ, ମୁଁ ତାକୁ ଏପରି ପଦରେ ନେଇକରି ବସାଏ ଯେଉଁ ପଦ ବ୍ରହ୍ମା ରୁଦ୍ର ଇନ୍ଦ୍ରାଦି ସକଳ ଦେବତାମାନଙ୍କ ପାଇଁ ମଧ୍ୟ ସେ ପଦ ହେଉଛି ଦୁର୍ଲଭ ପଦ। ତେଣୁ ସର୍ବନାଶ ପରେ କରେ ଯେ ଆସ, ମୁଁ ତାର ଅଟେ ଦାସାନୁଦାସ, ମୁଁ ତାର ଦାସ ହେଇଯାଏ। ଏ କୃପାଳୁ ଭଗବାନଙ୍କର ଉକ୍ତି। କାରଣ ଏତେ କଷ୍ଟ ପାଇଲା ପରେ ବି ସେ ମୋତେ ଭୁଲେନି, ମୋତେ ମନେ ରଖିଛି, ଭକ୍ତି କରୁଛି। ଦେଖୁନାହାନ୍ତି ପ୍ରହ୍ଲାଦ କେତେ କଷ୍ଟ ପାଇଲେ, 7 ବର୍ଷର ବାଳକ, 7 ବର୍ଷର ଶିଶୁ ଧ୍ରୁବ ଦୁଃଖ ପାଇନାହାନ୍ତି? ପାଇଛନ୍ତି। ଦାସିଆ ବାଉରୀ ଦୁଃଖ ପାଇନାହାନ୍ତି? ବନ୍ଧୁମହାନ୍ତି ଦୁଃଖ ପାଇନାହାନ୍ତି? ସାଲବେଗ ଦୁଃଖ ପାଇନାହାନ୍ତି? ଭକ୍ତି ମାର୍ଗରେ ପ୍ରଥମେ ଦୁଃଖ ଆସିପାରେ, କଷ୍ଟ ଆସିପାରେ, କାରଣ ସେତିକି ପାପ ମୁକ୍ତ ହେଲେ ଆମେ ପରମ ବ୍ରହ୍ମଙ୍କ ସାନ୍ନିଧ୍ୟକୁ ପ୍ରାପ୍ତ କରିବା। ଦୁଃଖ ଭୋଗ ଦ୍ୱାରା ଆମର ପାପ ନଷ୍ଟ ହୋଇଥାଏ, ସୁଖ ଭୋଗ ଦ୍ୱାରା ଆମର ପୁଣ୍ୟ ନଷ୍ଟ ହୋଇଥାଏ। ଚକ୍ରବତ୍ ପରିବର୍ତ୍ତନ୍ତେ ଦୁଃଖାନି ଚ ସୁଖାନି ଚ, ସୁଖ ଦୁଃଖ ଏ ଚକ୍ର ପରି ଆମକୁ ଘୁରୁଥାଏ। ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ ଆମକୁ ଭୋଗିବାକୁ ପଡ଼ିବ, ଇଏ ସଂସାରର ବିଧାନ। ଆଉ ସକଳ ସୁଖ ଦୁଃଖରୁ ମୁକ୍ତ ହେଇକିରି ଯେତେବେଳେ ଭଗବାନଙ୍କୁ ଭଜିବା, ଏ ଦୁଃଖ ସାଗରରେ ଅଗସ୍ତି ରୂପିଣୀ ଭଗବତ ଭକ୍ତି ଜନ୍ମେଇକିରି ଆମେ ଯଦି ଉଦ୍ଧାର ହେଇଯିବା, ତେଣୁ ହେ ଭଗବାନ, ଭକ୍ତ କହୁଛି ଆପଣ ମୋ ଉପରେ ପ୍ରସନ୍ନ ହୁଅନ୍ତୁ। କାରଣ ପ୍ରଭୁ ପ୍ରସନ୍ନ ହେଇଗଲେ ତସ୍ମିନ୍ ତସ୍ମିନ୍ ତୁଷ୍ଟେ ଜଗତ ତୁଷ୍ଟମ, ଆପଣ ସନ୍ତୁଷ୍ଟ ହେଲେ ଜଗତ ସନ୍ତୁଷ୍ଟ ମଣିମା, ଆପଣ ହସିଲେ ଜଗତ ହସିବ। ହେ ଜଗନ୍ନାଥ, ଓଠକୁ ଦେଖ କାଳିଆ ସାମନ୍ତଙ୍କର କି ସୁନ୍ଦର ଓଠ, ଓଠରୁ ମାଳ ଖଣ୍ଡେ ଲମ୍ବିକିରି ପଡ଼ିଛି। ଇଏ ହେଉଛି ଅଧର ମାଳ, ପୟର ମାଳ, ଶ୍ରୀ ପୟର ଠାରୁ ଲମ୍ବିଥିବ, ସ୍ପର୍ଶ କରିଥିବ ରତ୍ନ ସିଂହାସନ, ଶ୍ରୀ ପୟର ମାଳ, ଅଧର ମାଳ। ରସିକିଆ ଦିଅଁ ଯେତେ ଫୁଲ ରହିଛି ସଂସାରରେ ସବୁତକ ବାସନା ଫୁଲ ମହାପ୍ରଭୁ ପିନ୍ଧିବେ। ବସ୍ତ୍ର ଭିତରେ ପାଟ ବସ୍ତ୍ର ମହାପ୍ରଭୁ ପିନ୍ଧିବେ, ପୁଣି ଗୋଟିଏ ପ୍ରକାର ବସ୍ତ୍ର ନୁହଁ ମାଲିକଙ୍କର, ଋତୁ ଅନୁସାରେ ବସ୍ତ୍ର। ଗରମ ହେଲା ପତନୀ ପିନ୍ଧିବେ ଅକ୍ଷି ତୃତୀୟା ଠାରୁ ମହାପ୍ରଭୁ ଚନ୍ଦନ ଲାଗି ହେବେ ସ୍ୱତନ୍ତ୍ର ଭାବରେ। ଗରମ ହେବ ଶ୍ରୀଅଙ୍ଗରେ ଗରମ ଆସିଯିବ, ଶୀତ ହେଲେ ଘୋଡ଼ ଲାଗି ହେଉଥିଲେ, ଗରମ ହେଲେ ଚନ୍ଦନ ଲାଗି ହେବେ। ଯେତେ ସଙ୍ଗୀତ ରହିଛି ମହାପ୍ରଭୁ ତାଙ୍କୁ ପ୍ରିୟ ସଙ୍ଗୀତ ଗୀତ ଗୋବିନ୍ଦ ମହାପ୍ରଭୁ ଶ୍ରବଣ କରନ୍ତି। ଯେତେ ଗୀତ ରହିଛି ସଂସାରରେ ଜୟଦେବ କୃତ ଭାରି ପ୍ରିୟ ମହାପ୍ରଭୁଙ୍କର ଗୀତ ଗୋବିନ୍ଦ। ପରବ୍ରହ୍ମ ସ୍ୱୀକୃତି ପ୍ରଦାନ କରିଛନ୍ତି ଜୟଦେବଙ୍କର ଗୀତ ଗୋବିନ୍ଦ। ଏବଂ ଗୋଟେ ପଦ ମଧ୍ୟ ମହାପ୍ରଭୁ ନିଜେ ଲେଖିଦେଇଛନ୍ତି, ଦେହି ତବ ପଦ ପଲ୍ଲବ ମୁଦାରମ। ଇଏ ଗୋଟେ ଧାଡ଼ି, ଇଏ ମହାପ୍ରଭୁଙ୍କର ଧାଡ଼ି, ଜୟଦେବ ୟାକୁ ଲେଖିନାହାନ୍ତି। ତେଣୁ ତାଙ୍କୁ ଯିଏ ଧରିଛି ତାଙ୍କ ପାଦକୁ, ସିଏ ଭବସାଗରରୁ ତରିଛି। ଭକ୍ତ କହେ ମଣିମା, ମୋ ଉପରେ ଆପଣ ପ୍ରସନ୍ନ ହୁଅନ୍ତୁ ଆଉ ମୋତେ ଆପଣଙ୍କର ଚରଣାର ବିନ୍ଦରେ ବିଶୁଦ୍ଧ ଭକ୍ତି ବିତରଣ କରନ୍ତୁ। କାରଣ ପ୍ରଭୁଙ୍କ ଚରଣେ ଯଦି ଆମର ବିଶୁଦ୍ଧ ଭକ୍ତି ଆମକୁ ପ୍ରାପ୍ତ ହେଇଯାଉଛି ନିଶ୍ଚିତ ଭାବରେ, କାରଣ ଆମେ କ'ଣ ଅଷ୍ଟାଙ୍ଗ ଯୋଗ ଜାଣିଛେ, ଇଏ ସଂସାର ଯାହାଦ୍ୱାରା ଆମେ ଏଇ ଦୁସ୍ତର ସଂସାରକୁ ଉତ୍ତୀର୍ଣ୍ଣ ହେଇପାରିବା ନା, ପ୍ରଭୁ ଚାହିଁଲେ ନିଶ୍ଚିତ ଭାବରେ ହେଇଯିବ। ତେଣୁ ବିଶୁଦ୍ଧ ଭକ୍ତି ଯଦି ପ୍ରଭୁଙ୍କ ଚରଣରେ ରହିଛି, ଆମେ ଅନୁଗ୍ରହ ପୂର୍ବକ ପ୍ରଭୁ ଆମକୁ କୃପା କରିବେ। ଧର୍ମ ଅର୍ଥ କାମ କୁବୁଦ୍ଧି ବ୍ୟକ୍ତିମାନଙ୍କର ଆଦରଣୀୟ, ମୁଁ ଏଇ ଅହିତଙ୍କର କ୍ଷୁଦ୍ରାତି କ୍ଷୁଦ୍ର ସାମାନ୍ୟ ସୁଖ ପାଇଁ ପ୍ରାର୍ଥୀ ନୁହେଁ ପ୍ରଭୁ। ହେ ନାଥ, ମୋତେ ଆଦେଶ କରନ୍ତୁ ଯାହାଫଳରେ ମୁଁ ଆପଣଙ୍କର ପାଦପଦ୍ମ ଚିନ୍ତନ ରୂପ ଏ ଶାସ୍ତ୍ରୀୟ ଦୁଃଖ ସାଗରରେ ମୁଁ ନିମଗ୍ନ ରହିବି। ତେଣୁ ଇଏ ପ୍ରଭୁ ସ୍ୱତନ୍ତ୍ର ଭାବରେ ପୁଣ୍ଡରୀକୃତ ଇଏ ସ୍ତୁତି କରୁଛନ୍ତି ମହାପ୍ରଭୁ। ତେଣୁ ଧର୍ମାର୍ଥ କାମାନି ଚ ୟୈଃ କୁମତି ପ୍ରଗୃହ୍ୟୈଃ କ୍ଷୁଦ୍ରୈରମୀଭିରହିତାଳ୍ପସୁଖୈର୍ନ କାର୍ଯ୍ୟମ୍ ଆଜ୍ଞାପୟାଙ୍ଘ୍ରିନଳିନଦ୍ୱୟଚିତ୍ତନେନ୍ନେଦ୍ୟ ସାନ୍ଦ୍ରାନୁବର୍ଦ୍ଧିତ ସୁଖାର୍ଣ୍ଣବମଜ୍ଜନಂ ମେ। ମହାପ୍ରଭୁଙ୍କ ଚରଣରେ ବିଶୁଦ୍ଧ ଭକ୍ତି ଆମକୁ ଯଦି ପ୍ରାପ୍ତ ହେଇଯିବ, ଘୋରମ ଦୁସ୍ତୁରମମಂ ହି ଜୟାତରେୟମଷ୍ଟାଙ୍ଗ ଯୋଗ ଜନିତ ଶ୍ରମବର୍ଜିତୋପି, ଭବସାଗରକୁ ଆମେ ପାର ହେଇଯିବା। ଆମେ ଅଷ୍ଟାଙ୍ଗ ଯୋଗ ଜାଣିନେ, ମହାପ୍ରଭୁ ଚାହିଁଲେ ଆମକୁ କୃପା କରିବେ। ତେଣୁ ମହାପ୍ରଭୁଙ୍କର ସୁନ୍ଦର ବଦନ, ଭକ୍ତମାନେ ପତିତ ପାବନ ନାରାୟଣଙ୍କର ଦର୍ଶନ କରୁଛନ୍ତି। ଅରୁଣ ସ୍ତମ୍ଭ ଚକଡ଼ା ଚତୁଃପାର୍ଶ୍ୱରେ ଭିଡ଼। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ଆପଣମାନେ ଦେଖୁଛନ୍ତି। ମହାପ୍ରଭୁ ଭକ୍ତ ପାଇଁ ଯୁଦ୍ଧକ୍ଷେତ୍ରକୁ ଆସିଥିଲେ ଗଜପତି ପୁରୁଷୋତ୍ତମ ଦେବ। ଭକ୍ତ ପାଇଁ ତ ସବୁକିଛି ନା। ଭକତ ପାଇଁ ମୁଁ ସାଜେ ନାନା ବେଶ, ଭକ୍ତ ପାଇଁ ସାଜା ନାନା ପ୍ରକାର ରୂପ ବେଶ ହୁଅନ୍ତି ମହାପ୍ରଭୁ। ଭକ୍ତକୁ ସୁରକ୍ଷା ପାଇଁ ଶଙ୍ଖ ଚକ୍ର ଧାରଣ କରିଛନ୍ତି। ଶଙ୍ଖ ଚକ୍ର ଗଦା ପଦ୍ମ ମହାପ୍ରଭୁ ଧରିଛନ୍ତି ଆଣ୍ଟ କରି, ଦୁଃସାହ ଦୁର୍ଗତି ଗ୍ରହ ପୀଡ଼ା ମାନେ। ମହାପ୍ରଭୁ ଶଙ୍ଖ ଚକ୍ର କାହିଁକି ଧାରଣ କରିଛନ୍ତି? ଭକ୍ତର ସୁରକ୍ଷା ନିମନ୍ତେ। ଶଙ୍ଖ ଚକ୍ର ଗଦା ପଦ୍ମಂ ଧର ନୀଳୋତ୍ପଳ ପ୍ରଭଂ ପୁଣ୍ଡରୀକାକ୍ଷମମଲಂ କିରୀଟାଦି ବିଭୂଷିତಂ ଶ୍ରୀଭୂମି ସହିତಂ ଦେବଂ ପଙ୍କଜାସନ୍ନ ସନ୍ନିଧಂ ଜ୍ଞାନାନଲମୟೋ ରୂପଂ ନାରାୟଣମୁପାସ୍ମହେ। ଭଗବାନ ଭକ୍ତ କହିଲା, ବାପା ପରମାତ୍ମା ତ ସବୁ ସ୍ଥାନରେ ଅଛନ୍ତି ନା, ଏଇ ସ୍ତମ୍ଭରେ ଅଛନ୍ତି ନା? ହଁ, ଏଠି ବି ଅଛନ୍ତି। ସ୍ତମ୍ଭାନ୍ତରାଳେ ଉଦିତ ନୃସିଂହ ଉଦଗ୍ର ନିଗ୍ରହ ଗ୍ରହଗ୍ର ବିଗ୍ରହ କୃତିಂ ଭଜେ ସ୍ୱୟଂଭୁ ଶମ୍ଭୁ ଜମ୍ଭୁଜିତ ପ୍ରମୁଖ୍ୟ ଦିବ୍ୟ ସମ୍ଭ୍ରମಂ ବିଚକ୍ଷଣଂ ବିଲକ୍ଷଣଂ ପରୀକ୍ଷ। ଭଗବାନ ପ୍ରକଟ ହେଇଗଲେ ସ୍ତମ୍ଭ ଭିତରୁ। ହିରଣ୍ୟକଶ୍ୟପୁ ଶ୍ରୀଭୁଜକେ ହିରଣ୍ୟକଶ୍ୟପୁ ବିଦାରଣ, ସେଇ ଭୁଜରେ ମହାପ୍ରଭୁ ହିରଣ୍ୟକଶ୍ୟପୁର ବକ୍ଷକୁ ବିଦାରଣ କରିଛନ୍ତି। କାହା ପାଇଁ? ଭକ୍ତ ପାଇଁ। ତେଣୁ ଭକ୍ତ ଯୁଗେ ଯୁଗେ ରାମାବତାର କ'ଣ ପାଇଁ? ଭକ୍ତ ପାଇଁ ଆସିଲେ ଯୁଦ୍ଧକୁ ମହାପ୍ରଭୁ। ରାମାବତାର, କୃଷ୍ଣାବତାର, କଂସର ଅତ୍ୟାଚାର, ଭକ୍ତମାନେ ଡାକିଲେ, ମହାପ୍ରଭୁ ଉଦ୍ଧାର କରିବାକୁ ଆସିଲେ। ଆଉ ଏ କଳିଯୁଗରେ ସ୍ୱୟଂ ନୀଳାଦ୍ରିନାଥ ହରି ଜଗନ୍ନାଥ ମହାପ୍ରଭୁ ବଡ଼ ଠାକୁର ମଣିମା ଏ ଯୁଦ୍ଧକୁ ମଧ୍ୟ ଯାଇଛନ୍ତି। ରାଜା ପୁରୁଷୋତ୍ତମ ଦେବ, ଗଜପତି ପୁରୁଷୋତ୍ତମ ଦେବ ଯେତେବେଳେ ବାରମ୍ବାର ଯୁଦ୍ଧରେ ହାରିଲେ, ପରାସ୍ତ ହେଲେ, ଦକ୍ଷିଣ କାଞ୍ଚିପୁରମର ରାଜା, କାଞ୍ଚିର ରାଜା ଶାଲ୍ୱ ନରସିଂହ ଦେବଙ୍କ ଠାରୁ ମହାପ୍ରଭୁଙ୍କ ପାଖକୁ ଆସିଲେ, ଶରଣରେ ପଶିଗଲେ। ଶରଣ ରକ୍ଷଣ ଦୀନ ଜନ ଶରଣ ରକ୍ଷଣ ମହାବାହୁ ପ୍ରଭୁ। କାରଣ ଯେତେ ରାଜା ଏମାନେ ମହାପ୍ରଭୁଙ୍କୁ ଏ କ୍ଷେତ୍ରର ରାଜ୍ୟର ରାଜାଧିରାଜ ରାଜ ରୂପରେ ପ୍ରତିଷ୍ଠା କରି ନିଜେ ରାଜା ମହାପ୍ରଭୁଙ୍କର ରାଉତକୁ ରାଉତ ବୋଲି ସମ୍ବୋଧନ କରିଛନ୍ତି ନିଜକୁ। ତେଣୁ ଏଠି ରାଜା କ'ଣ କରନ୍ତି ଆପଣ ଦେଖନ୍ତି, ଛେରା ପହଁରା କରନ୍ତି ଏଠି ରାଜା ମହାପ୍ରଭୁଙ୍କ ରଥରେ। ଆସିକିରି ପ୍ରଭୁଙ୍କ ପାଖରେ ଜଣେଇଲେ ମହାରାଜା, କହିଲେ ମଣିମା ଏମିତି କଥା ଆଜ୍ଞା, ଯୁଦ୍ଧରେ ମୁଁ ପରାସ୍ତ ହେଇଛି। ମହାପ୍ରଭୁ କହିଲେ ଏଥର ମୁଁ ନିଜେ ଯିବି ଯୁଦ୍ଧ କରିବା ପାଇଁ। ପ୍ରଭୁ ପ୍ରସନ୍ନ ହେଇକିରି କହିଲେ, କାରଣ ପଦ୍ମାବତୀଙ୍କ ପାଇଁ ରାଜା ଯୁଦ୍ଧ କରୁଥିଲେ। ଆଉ ଯେତେବେଳେ ଯୁଦ୍ଧ ହେଇଛି, ଯୁଦ୍ଧ ପୂର୍ବରୁ ଚୁକ୍ତି କ'ଣ ଥିଲା ଜାଣନ୍ତି? ଦକ୍ଷିଣର ଶାଲ୍ୱ ନରସିଂହ ରାଜା ସିଏ କହିଲେ, ଯଦି ମୁଁ ଯୁଦ୍ଧରେ ପରାସ୍ତ ହେଇଯାଏ, ମୋ ଇଷ୍ଟ ତୋ ଇଷ୍ଟ ପଛପଟେ ରହିବେ, ଆଉ ଯଦି ତୁ ଏ ଯୁଦ୍ଧରେ ପରାସ୍ତ ହେଇଯାଉ, ତୋ ଇଷ୍ଟ ମୋ ଇଷ୍ଟ ପଛପଟେ ରହିବେ। ରାଜା ସ୍ୱୀକାର କଲେ ଏ ଚୁକ୍ତିକୁ। ମହାପ୍ରଭୁଙ୍କୁ ଆସି ଜଣେଇଲେ, କହିଲେ ମହାପ୍ରଭୁ ହାରିଲେ ଆପଣ ଯିବେ, ପଛପଟେ ରହିବେ କାଞ୍ଚି ଗଣେଶଙ୍କର। କାରଣ କାଞ୍ଚିର ଅଧିପତି ହେଉଛନ୍ତି, କାଞ୍ଚିର ଇଷ୍ଟ ହେଉଛନ୍ତି କାଞ୍ଚି ନଗରର ଭଗବାନ ଗଜାନନ, ଦକ୍ଷିଣ ଭାରତରେ କାଞ୍ଚିପୁରମ। ତେଣୁ କାଞ୍ଚି ଅଭିଯାନ ମହାପ୍ରଭୁଙ୍କର ଏ ସ୍ୱତନ୍ତ୍ର ପ୍ରସଙ୍ଗ ମଧ୍ୟ ରହିଛି, ଆମେମାନେ ମଧ୍ୟ ଶ୍ରବଣ କରୁଛୁ। ତେଣୁ ଯେତେବେଳେ ଯୁଦ୍ଧ ହେଇଛି, ମହାପ୍ରଭୁ ଯାଇଛନ୍ତି ଯୁଦ୍ଧକୁ। ଆଉ ମହାପ୍ରଭୁ ଯାଇକିରି ଯୁଦ୍ଧକୁ, ସେ ଯୁଦ୍ଧ ରାଜା ବିଜୟ ଲାଭ କରିଛନ୍ତି। ମହାପ୍ରଭୁ ନିଜେ ଯୁଦ୍ଧ କରିଛନ୍ତି। ତେଣୁ ମହାପ୍ରଭୁ ଯଦି ଯୁଦ୍ଧ କ୍ଷେତ୍ରକୁ ଓହ୍ଲେଇବେ, ଆଉ ସିଏ କ'ଣ ଯୁଦ୍ଧ ବୋଲି କୁହାଯିବ? ରାଜାଙ୍କୁ ତ ଦେଖାହେଉଛି ଗୋଟେ ସୁଦର୍ଶନ ଚକ୍ର ଖାଲି ବୁଲୁଛି।
ଆଉ କିଛି ଦେଖାଯାଉନି ରାଜାଙ୍କୁ, କେହି ଯୁଦ୍ଧ କରୁନାହାନ୍ତି। ମହାଭାରତରେ ଭଗବାନ ଯେତେବେଳେ ଅର୍ଜୁନଙ୍କୁ ଉପଦେଶ ଦେଉଛନ୍ତି, ସଞ୍ଜୟ ସବୁ ଜାଣିଥିଲେ। ସଞ୍ଜୟ କହିଲେ, ଧୃତରାଷ୍ଟ୍ରଙ୍କୁ କହୁଛନ୍ତି, ପ୍ରଭୁ, ଧୃତରାଷ୍ଟ୍ର ପଚାରୁଛନ୍ତି, ଏଇ ସଞ୍ଜୟ, କ'ଣ ସେପଟେ ଯୁଦ୍ଧର ହାଲଚାଲ ଟିକେ କୁହ, ଖବର କୁହ। ନା, ମୁଁ ଆପଣଙ୍କୁ ଆଉ କ'ଣ କହିବି, କେହି ଏଠି ଯୁଦ୍ଧ କରୁନାହାନ୍ତି ନା, ଆଉ ଖାଲି ଗୋଟିଏ ଚକ୍ର ବୁଲୁଛି, ସିଏ ସବୁ କରିଦେଉଛନ୍ତି। ତେଣୁ ମହାପ୍ରଭୁ ସବୁ କରୁଛନ୍ତି, କଲାବାଲା ଜଗନ୍ନାଥ, ସବୁ ଆପଣ କରନ୍ତି ମଣିମା। କୃତି ପ୍ରତି ନିବୃତୟୋ ମନୁଜ ବୀଥୟୋ ଜନ୍ମହା ପ୍ରସାଦ ପରିପୂରିତୋଦର କାନନାଃ ପାବନାଃ। ନୀଳାଚଳ ନୀଳାଚଳାଧର ଶିରୋ ମୁକୁଟାୟମାନମ ନୀଲାମ୍ବରାନୁଜମଜಂ ଶରଣಂ ବ୍ରଜାମହାଃ। ମହାପ୍ରଭୁଙ୍କର ଦର୍ଶନ ସାରି ଫେରୁଛନ୍ତି ଜୟ ଜଗନ୍ନାଥ ଟିଭିର ପ୍ରତିଷ୍ଠାତା ଶ୍ରୀମତୀ ନମିତା ଅଗ୍ରୱାଲ ମା। ସୁନ୍ଦର ଭାବରେ ପ୍ରଭୁଙ୍କର ଦର୍ଶନ ସାରି ଫେରୁଛନ୍ତି ଏବଂ ମହାପ୍ରଭୁଙ୍କ ଦର୍ଶନରେ ଯେଉଁ ଆନନ୍ଦ, ଯେଉଁ ଦର୍ଶନକୁ ଆମେ ଆଜି ଘରେ ବସିକିରି ଦେଖନ୍ତୁ ସୁନ୍ଦର ଭାବରେ ଆମେ ଉପଲବ୍ଧି କରିପାରୁଛେ, ଏ ଦୁର୍ଲଭ ଦର୍ଶନ ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଏବଂ ଶ୍ରୀଯୁକ୍ତ ସୀତାରାମ ଅଗ୍ରୱାଲ ସାର୍ଙ୍କର ଇଏ ସ୍ୱତନ୍ତ୍ର ଅବଦାନ, ମହାପ୍ରଭୁଙ୍କର ଅନୁଗ୍ରହରୁ, କୃପାରୁ ସିଦ୍ଧାର୍ଥ ଟିଭି ନେଟୱାର୍କସର ଇଏ ଚତୁର୍ଥ ଅବଦାନ ଜୟ ଜଗନ୍ନାଥ ଟିଭିରେ ଆମେ ଆଜି ପ୍ରଭୁଙ୍କୁ ଦର୍ଶନ କରିପାରୁଛେ। କେଡ଼େ ବଡ଼ ସୁନ୍ଦର କଥା କହିଲେ। ତେଣୁ ଲକ୍ଷ୍ମୀ ସ୍ୱରୂପା ମା ଆଜି ଯାଉଛନ୍ତି ଦର୍ଶନ କରିବା ପାଇଁ ମହାପ୍ରଭୁଙ୍କୁ। ଅରୁଣ ସ୍ତମ୍ଭ ପାଖରେ ସ୍ପର୍ଶପୂର୍ବକ ପ୍ରଣାମ କରି ପ୍ରଥମେ ପାଦ ଧୌତ, କାରଣ ବିନା ପାଦେନ ଧୌତେନ ସ୍ନାତ୍ୱା ଗଚ୍ଛତି ମନ୍ଦିରମ ସମ୍ବତ୍ସରମ କୃତଂ ପୁଣ୍ୟମ ତତ୍କ୍ଷଣାତ ଦେବ ନଶ୍ୟତି। ଏ ସୁନ୍ଦର ପରମ୍ପରା। ପ୍ରବେଶ କରୁଛନ୍ତି ମହାପ୍ରଭୁଙ୍କ ଦର୍ଶନ ପାଇଁ। ତେଣୁ ନିଶ୍ଚିତ ଭାବରେ ହୃଦୟରୁ ମହାପ୍ରଭୁ ମଙ୍ଗଳ କରନ୍ତୁ ସବୁବେଳେ। ଜୟ ଜଗନ୍ନାଥ ଟିଭିରେ ଅନେକ ଆଜି କୃତକୃତ୍ୟ ହେଇଯାଉଛନ୍ତି, ଉପକୃତ ହେଇଯାଉଛନ୍ତି ପ୍ରଭୁଙ୍କର ଦର୍ଶନ କରିକି, ଧନ୍ୟ ହେଇଯାଉଛନ୍ତି ମହାପ୍ରଭୁଙ୍କ ଦର୍ଶନ କରି। ତେଣୁ ଏଇ 22 ପାବଛ ଦେଇକରି ଯେତେବେଳେ ଭକ୍ତଟିଏ ଯାଇଥାଏ ପତିତ ପାବନ ନାରାୟଣଙ୍କୁ ଦର୍ଶନ କରି, 22 ପାବଛ ଗୋଟିଏ ଗୋଟିଏ ପାବଛ ଯେତେବେଳେ ଉପରକୁ ଉଠିଥାଏ, ମନ ଭିତରେ ଜଗନ୍ନାଥ, ହୃଦୟ ଭିତରେ ଜଗନ୍ନାଥ, ସମ୍ପୂର୍ଣ୍ଣ ଶରୀର ଜଗନ୍ନାଥମୟ ହୋଇଯାଏ। 22 ପାହାଚ ନ ଉଠିବା ଯାଏ ଆନନ୍ଦ ନ ପାଏ ନାହିଁ ମହାବାହୁ ଭୁଜ ତଳେ ମୋତେ ରଖ। ମତେ ଭୁଜ ତଳରେ ଆପଣ ରଖନ୍ତୁ ମଣିମା। ଭକ୍ତ ଏଇ ଚିନ୍ତା କରିଥାନ୍ତି ମହାପ୍ରଭୁଙ୍କ ଦର୍ଶନରେ। ଭିଡ଼, 22 ପାବଛରେ ଭିଡ଼, ପାଦ ପକେଇବାକୁ ଜାଗା ନାହିଁ। କାଳିଆ ସାମନ୍ତଙ୍କର ଦର୍ଶନ କରିବେ, କାରଣ ଆଜି ରବିବାର ମଧ୍ୟ ରହିଛି। ତେଣୁ ରାଜା ଯେତେବେଳେ ଯୁଦ୍ଧକୁ ଯାଇଛନ୍ତି, ମହାପ୍ରଭୁ ଗଲେ ଯୁଦ୍ଧକୁ, କାଞ୍ଚି ରାଜାଙ୍କ ସହିତ ଯୁଦ୍ଧ ହେଲା, କାଞ୍ଚି ରାଜା ପରାସ୍ତ ହେଲେ। ଗଜପତି ପୁରୁଷୋତ୍ତମ ଦେବ କହିଲେ, ରାଜା, ଚୁକ୍ତି କ'ଣ ଥିଲା ମନ ଅଛି ନା? ହଁ, ମୁଁ ହାରିଲେ ମୋ ଇଷ୍ଟ ତୁମ ଇଷ୍ଟଙ୍କ ପଛପଟେ ରହିବେ, ତୁମେ ହାରିଲେ ତୁମ ଇଷ୍ଟ ମୋ ଇଷ୍ଟଙ୍କ ପଛପଟେ ରହିବେ। ଏବଂ ସେଇ ପ୍ରମାଣ ସ୍ୱରୂପ କାଞ୍ଚିର ଇଷ୍ଟ ଭଗବାନ ଗଜାନନ ବିଘ୍ନେଶ୍ୱରାୟ ବରଦାୟ ସୁରପ୍ରିୟାୟ ଲମ୍ବୋଦରାୟ ସକଳାୟ ଜଗଦ୍ଧିତାୟ ନାଗାନନାୟ ଶ୍ରୁତିଯଜ୍ଞ ବିଭୂଷିତାୟ ଗୌରୀସୁତାୟ ଗଣନାଥ ନମୋ ନମସ୍ତେ। ଇଏ ବିଚିତ୍ର ବିଗ୍ରହ ଶ୍ରୀମନ୍ଦିରର ପଶ୍ଚିମ ଭାଗରେ ମହାପ୍ରଭୁଙ୍କର ମନ୍ଦିର ପଛପଟେ, କାରଣ ଚୁକ୍ତି ଥିଲା ନା, ମୋ ଇଷ୍ଟ ତୋ ଇଷ୍ଟଙ୍କ ପଛପଟେ ରହିବେ, ମହାପ୍ରଭୁଙ୍କ ପଛପଟେ ରହିଛନ୍ତି। ଭଣ୍ଡ ଗଣେଶ ବୋଲି ମଧ୍ୟ କୁହାଯାଇଥାଏ, କାଞ୍ଚି ଗଣେଶ ବୋଲି ମଧ୍ୟ କହିଥାନ୍ତି। ଇଏ ସ୍ୱତନ୍ତ୍ର ବିଗ୍ରହ। ଏପରି ଗଣେଶ ବିଗ୍ରହ ଆପଣ ଉତ୍କଳରେ ଆଉ କେଉଁଠି ଦେଖିବା ପାଇଁ ପାଇବେନି। ଉଡ୍ର ଦେଶରେ, ଦକ୍ଷିଣ ଭାରତରେ ଏପରି ବିଗ୍ରହ ଆପଣମାନଙ୍କୁ ଦେଖିବାକୁ ମିଳିବ। କାଞ୍ଚିରୁ ଆସିଛନ୍ତି। ତେଣୁ ତାରିଣୀ ମଧ୍ୟ ଆସିଥିଲେ। ତାରିଣୀ ତ ମା ରହିଗଲେ ଦୂରରେ, କାରଣ ମାଙ୍କର ଭଗବତୀଙ୍କର ଇଚ୍ଛା। ଆଉ କାଞ୍ଚି ଗଣେଶ ଆସିକରି ପ୍ରଭୁଙ୍କ ପଛପଟେ ରହିଛନ୍ତି, ଇଏ ବିଜୟର ପ୍ରତୀକ ରୂପରେ। ତେଣୁ ମହାପ୍ରଭୁ ଯୁଦ୍ଧକୁ ଯଦି ବାହାରିବେ, ଯୁଦ୍ଧ କ୍ଷେତ୍ରରେ ଆଉ କେହି ରହିବେ ନାହିଁ, କାରଣ ସିଏ ହେଉଛନ୍ତି ସବୁ ପୂର୍ଣ୍ଣ ପରମବ୍ରହ୍ମ ଶ୍ରେଷ୍ଠ। ସବୁଥିରେ ମହାପ୍ରଭୁ ହେଉଛନ୍ତି ଶ୍ରେଷ୍ଠ। ତେଣୁ ପ୍ରଭୁ ଯେତେବେଳେ ଯୁଦ୍ଧକୁ ଆସନ୍ତି, ପ୍ରଭୁ ଯେତେବେଳେ ଯୁଦ୍ଧ କରିବେ, ରଣଭୂମିରେ ଯୁଦ୍ଧଭୂମିରେ ଆଉ କେହି ରହିପାରିବେ ନାହିଁ। ତେଣୁ ସବୁଠାରୁ ବଡ଼ ଯୋଦ୍ଧା ହେଉଛନ୍ତି ମହାପ୍ରଭୁ।
ଜଳଜନାଭିବିଭୂଷଣ ବିଗ୍ରହ ଜଳଜ ସମ୍ଭବ ରାଜଦନୁଗ୍ରହ ଜଳଜନାଜନିକା ରଣଦର୍ଶନୋ ଜଳଜନାଭିରଭୀତିକରୋସ୍ତୁ ନଃ। ନୀଲାରବିନ୍ଦ ସୁମିଳିନ୍ଦ କଳିନ୍ଦଜେନ୍ଦ୍ର ନୀଳାମ୍ବୁଦାଳି ଦଳିତାଞ୍ଜନ ପୁଞ୍ଜମଞ୍ଜୁಂ ନୀଳାଚଳାଧର ଶିରୋ ମୁକୁଟାୟମାନಂ ନୀଳାମ୍ବରାନୁଜମଜಂ ଶରଣଂ ବ୍ରଜାମହ। ହେ ମହାପ୍ରଭୁ, ଆପଣ ନୀଳାଚଳ ଧାମରେ କ'ଣ କରୁଛନ୍ତି ମଣିମା? ଆପଣ ଇଏ ନୀଳାଚଳ ଧାମରେ ନୀଳ କମଳ ଶ୍ରେଷ୍ଠ ଭ୍ରମର, ନୀଳ କମଳ ଶ୍ରେଷ୍ଠ ଭ୍ରମର, ଇନ୍ଦ୍ର ନୀଳମଣି ଯମୁନାର ନୀଳ ଜଳ କଜ୍ଜଳ ପରି ପ୍ରଭୁ ଆପଣଙ୍କର ଏଇ ଯେଉଁ କଳା କଳା ଚମକଦାର ଶୋଭା, ହେ ନୀଳାଚଳ ଶିଖରର ମୁକୁଟ ଭଳି ଇଏ ଶୋଭିତ ନୀଳାମ୍ବର। ନୀଳାମ୍ବର ହେଉଛନ୍ତି ଏଠି କିଏ ନା ବଳରାମ। ବଳରାମଙ୍କର ଅନୁଜଙ୍କର ଶରଣ ଯାଉଛି ଭକ୍ତ କହୁଛି। କି ସୁନ୍ଦର ବର୍ଣ୍ଣନା ଦେଖନ୍ତୁ, ଇଏ ପଠାଣି ସାମନ୍ତଙ୍କର ରଚନା। ନୀଳାରବିନ୍ଦ ସୁମିଳିନ୍ଦ କଲିନ୍ଦ ଚନ୍ଦ୍ର ନୀଳାମ୍ବୁଦାଳି ଦଳିତାଞ୍ଜନ ପୁଞ୍ଜ ମଞ୍ଜୁମ। ତେଣୁ ଯାହାଙ୍କର ମହାପ୍ରସାଦ ହାତରେ ଧରିକିରି, ତୁଣ୍ଡ ହାତରେ ଧରିକିରି ବା ତୁଣ୍ଡରେ ଧରିକିରି ଉଦରସ୍ଥ କରିବା ପରେ ଏ ମନୁଷ୍ୟ କୃତକୃତ୍ୟ ବା ପବିତ୍ର ହୋଇଯାଇଥାଏ, ସେହିପରି ମନୁଷ୍ୟର ସଂସ୍ପର୍ଶରେ ଆସିଥିବା ପବିତ୍ର ବାୟୁ ମାର୍ଗରେ ଯାଉଥିବା ଆମ ପରି ପତିତମାନଙ୍କୁ ମଧ୍ୟ ପବିତ୍ର କରିଥାଏ। ତେଣୁ ସବୁ ପ୍ରଭୁଙ୍କର, ଏବଂ ସେଇ ଯେଉଁ ମହାପ୍ରଭୁଙ୍କର ତେଜ ସର୍ବଦା ଆମ ଉପରେ ରହିକିରି ଆମକୁ ଆନନ୍ଦ ଦେଉଥାନ୍ତି। କାରଣ ମହାପ୍ରଭୁ ଯାହା ଉପରେ ଦୃଷ୍ଟି ପକେଇଛନ୍ତି, ଆଉ ମହାପ୍ରଭୁଙ୍କ ସାମ୍ନାକୁ ଯେଉଁମାନେ ପଳାନ୍ତି, ଜଗନ୍ନାଥ ମହାପ୍ରଭୁଙ୍କ ସାମ୍ନାକୁ ପଳେଇବେ, ଗୋଟେ କଥା ପରୀକ୍ଷା କରିକିରି ଦେଖନ୍ତୁ, ମନେ ରଖନ୍ତୁ, ଯେଉଁ ମା ବାପା ମାନେ ଭାଇ ଭଉଣୀମାନେ ଶ୍ରବଣ କରୁଛନ୍ତି ଏ ଅକିଞ୍ଚନକୁ, ମନେ ରଖନ୍ତୁ, ଯେତେ ଦୁଃଖ ଭିତରେ ଥିବେ, ପ୍ରଭୁଙ୍କ ଠାରୁ ଦୂରରେ ଅଛନ୍ତି, ପ୍ରଭୁଙ୍କର ଫଟୋ ହଉ, ପ୍ରଭୁଙ୍କର ଛବି ହଉ, ଆଗରେ ଛିଡ଼ା ହେଇକିରି ମହାପ୍ରଭୁଙ୍କ କେବଳ ଚାହିଁଦେବେ। ପୁରୀରେ ଅଛନ୍ତି, ମହାପ୍ରଭୁଙ୍କ ପାଖକୁ ପଳେଇବେ, ଗରୁଡ଼ସ୍ତମ୍ଭ ପଛପଟେ ଛିଡ଼ା ହେଇଯିବେ, ଚକା ଚକା ଆଖିକୁ ଦେଖିଦେବେ, ଆପଣଙ୍କର ସେ ଦୁଃଖ, ମନ ଭିତରେ ଯେଉଁ ଯନ୍ତ୍ରଣା, ଯେଉଁ କଷ୍ଟ, ସେ କୁଆଡ଼େ ଚାଲିଯିବ ଆପଣ ଜାଣିପାରିବେ ନାହିଁ। ଇଏ ହେଉଛି ପ୍ରଭୁଙ୍କର ଆଖିରେ ସେଇ ଯାଦୁ ଅଛି। ତେଣୁ ସନ୍ମୁଖ ହୋଇ ଜୀବ ମୋହି ଜବହି, ଜନ୍ମ କୋଟି ଅଘ ନାଶହି ତବହି। ଜୀବ ଯେତେବେଳେ ସମ୍ମୁଖୀନ ହୋଇଯାଏ ପ୍ରଭୁଙ୍କର, ସାମ୍ନାକୁ ପଳାଏ, ସେତେବେଳେ ଜନ୍ମ ଜନ୍ମାନ୍ତର ପାପ, ଅଘ, କଷ୍ଟ, ଦୁଃଖ ନାଶ ହୋଇଯାଇଥାଏ ଭକ୍ତର, ଆଉ ଦୁଃଖ ରହିନଥାଏ। ତେଣୁ ପ୍ରଭୁଙ୍କ ସମ୍ମୁଖକୁ ପଳେଇଲେ ଦୁଃଖ ହାରି ଦୁଃଖ ହରଣ କରିଦେଇଥାନ୍ତି। ଯେତେବେଳେ ଦୁଃଖରେ ଥିବେ ପ୍ରଭୁଙ୍କ ସାମ୍ନାକୁ ଯିବେ, ଆଖିକି ଆଖି ମିଶାଇ ଦେବେ, ଚାହିଁଦେବେ, ଦିଧାର ଲୁହ ବୋହି ପଡ଼ିବ। ସେ ଲୁହ ତ ନୁହଁ, ଦୁଃଖ ହିଁ ଝରିଯିବ। ପ୍ରଭୁଙ୍କ ସମ୍ମୁଖରେ ଲୁହ ଝରେଇ ଦେଲେ ଆପଣ ଦୁଃଖକୁ ପ୍ରଭୁଙ୍କ ପାଖରେ ଛାଡ଼ି ଦିଅନ୍ତି। ତେଣୁ ପରମ ସୁଖ ପ୍ରଭୁଙ୍କ ଚରଣରେ ରହିଛନ୍ତି। ମହାପ୍ରଭୁଙ୍କର ଫାଳେ ବଜ୍ର କବାଟ ପଡ଼ିଛି, ସନ୍ଧ୍ୟାଧୂପ ସମ୍ପନ୍ନ ହୋଇଛନ୍ତି, ସନ୍ଧ୍ୟାଧୂପ ପରେ ଚନ୍ଦନ ଲାଗି। ତେଣୁ ମହାପ୍ରଭୁଙ୍କର ଇଏ କଥାକୁ ଶ୍ରବଣ କରୁଥିଲେ ଅତି ସୁନ୍ଦର ଭାବରେ ଏକ ଆଧ୍ୟାତ୍ମିକ ପରିବେଶ ଭିତରେ ଆପଣମାନେ ଅଛନ୍ତି। କାହା ପାଇଁ ପ୍ରଭୁ ଯୁଦ୍ଧକ୍ଷେତ୍ରକୁ ଆସିଥିଲେ, ଇଏ କଥାବସ୍ତୁକୁ ଆପଣମାନେ ଶ୍ରବଣ କରୁଥିଲେ। ଏବଂ ଯେଉଁମାନେ ଶ୍ରବଣ କରୁଥିଲେ, ହେ ମହାପ୍ରଭୁ, ଯେଉଁମାନେ ଆପଣଙ୍କ ଦର୍ଶନ କରୁଥିଲେ, ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ, ସମସ୍ତଙ୍କର ସଂସାର କଲ୍ୟାଣ ହଉ। ଏଇ କଥା ପ୍ରଭୁଙ୍କୁ କହିବା ଯେତେବେଳେ ପ୍ରଭୁଙ୍କ ପାଖକୁ ଯିବା, ଅକିଞ୍ଚନ ନିଶ୍ଚିତ ଭାବରେ ବାଣୀକୁ ତ ବିରାମ ଦେବ, କାରଣ ଆମେ ସମସ୍ତେ ସମୟର ଦାସ। ଆଉ ସମୟ ଯେପର୍ଯ୍ୟନ୍ତ ରହିଛି, ଜିନ୍ଦଗି ଜବ ତକ रहेगी फुर्सत ना मिले काम से, कुछ समय ऐसा निकालो प्रेम करो जगन्नाथ से। ତେଣୁ ସମୟ କାଢ଼ିକିରି ଆମେ ଜଗନ୍ନାଥଙ୍କୁ ଦେଖୁଛେ ଜୟ ଜଗନ୍ନାଥ ଟିଭିରେ, ଶ୍ରବଣ କରୁଛେ ମହାପ୍ରଭୁଙ୍କର କଥାକୁ ଜୟ ଜଗନ୍ନାଥ ଟିଭିରେ। ଜୀବନ ଜଗନ୍ନାଥମୟ, ଆମ ଘର ଜଗନ୍ନାଥମୟ, ସଂସାର ଜଗନ୍ନାଥମୟ ହଉ। ଏଇ ଏତିକି କହି ବାଣୀକୁ କିଞ୍ଚନ ବିରାମ ଦେବ। ଏବେ ଆସନ୍ତୁ ଆମେ ଜାଣିବା ଜୟ ଜଗନ୍ନାଥ ଟିଭିର କାର୍ଯ୍ୟସୂଚୀ ସମ୍ପର୍କରେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା ଲାଇଭ୍ ଦେଖନ୍ତୁ।
ଶ୍ରୀ ଜଗନ୍ନାଥଙ୍କର ଦ୍ୱାରଫିଟା।